ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି। ତ ଆଜି ହେଉଛି 11 ଏପ୍ରିଲ 2026, ଶନିବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ ଅପଡେଟ। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରିଥିଲେ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୁବନେଶ୍ୱରରେ 69ତମ ଏସଜିଏଫଆଇ ରଗବି ଚାମ୍ପିଅନସିପରେ 14 ବର୍ଷରୁ କମ ବର୍ଗର ପ୍ରତିଯୋଗିତା ଆରମ୍ଭ। ସୂଚନା ଅନୁସାରେ, ଓଡ଼ିଶାରେ ଆୟୋଜିତ 69ତମ ଜାତୀୟ ବିଦ୍ୟାଳୟ ସମୂହ ଏସଜିଏଫଆଇ ରଗବି ଚାମ୍ପିଅନସିପ 2025-26ରେ ଆଜିଠାରୁ 14 ବର୍ଷରୁ କମ ବାଳକ ଓ ବାଳିକା ବର୍ଗର ପ୍ରତିଯୋଗିତା ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି। ଏହି ଚାମ୍ପିଅନସିପରେ ଦେଶର 14ଟି ରାଜ୍ୟରୁ 300ରୁ ଅଧିକ ଛାତ୍ରଛାତ୍ରୀ ଉଭୟ ବାଳକ ଓ ବାଳିକା ବର୍ଗରେ ଅଂଶଗ୍ରହଣ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଜଳିବ ଓଡ଼ିଶା, ଏହି ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟରେ ବଦଳିଲା କାର୍ଯ୍ୟ ସମୟ। ସୂଚନା ଅନୁସାରେ, ଓଡ଼ିଶାରେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ଅଫିସ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ହୋଇଛି। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟ ସମୟ ପରିବର୍ତ୍ତନ ଘୋଷଣା କରିଛି। ଖୋର୍ଦ୍ଧା କଲେକ୍ଟର ଅମୃତ ଋତୁରାଜ ଏବଂ ଏହି ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଆଦେଶ ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ରାଜ୍ୟ ସରକାରୀ କାର୍ଯ୍ୟାଳୟ ଏବଂ ରାଜସ୍ୱ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ କୋର୍ଟ ଏପ୍ରିଲ 10ରୁ ଜୁନ 15 ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି ବିନା ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମାସେ ଘୁଞ୍ଚିଲା ଓଟିଇଟି 2026 ଅନଲାଇନ ଆବେଦନ ସମୟସୀମା। ସୂଚନା ଅନୁସାରେ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ଅନଲାଇନ ଆବେଦନ ସମୟସୀମା ମେ 9 ତାରିଖ ଯାଏ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାର ସମୟସୀମା ଏପ୍ରିଲ 9 ତାରିଖ ଯାଏ ଥିଲା। ଏବେ ଏହାକୁ ମାସେ ବୃଦ୍ଧି କରାଯାଇଛି। ତେବେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ମେ 29 ତାରିଖରେ ପରୀକ୍ଷା ହେବା ନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। ହେଲେ ଆବେଦନ ଅବଧି ଘୁଞ୍ଚିବା ପରେ ପୁଣି ଥରେ ପରୀକ୍ଷା ତାରିଖ ସ୍ଥିର ହୋଇପାରେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଏକ ପ୍ରେସ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଥର ଅଙ୍ଗନବାଡି ପିଲାଙ୍କୁ ପାଠ ପଢାଇବେ କଲେଜ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ଏଥର ଅଙ୍ଗନବାଡି ପିଲାକୁ ପାଠ ପଢାଇବେ କଲେଜ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ବଦଳିଯିବ ଅଙ୍ଗନବାଡି କେନ୍ଦ୍ରର ଚେହେରା। କୁନି କୁନି ପିଲାଙ୍କ ପାଠପଢା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ। ପ୍ରତି ବିଶ୍ୱବିଦ୍ୟାଳୟ ଓ କଲେଜ ଅତି କମରେ 5ରୁ 6ଟି ଅଙ୍ଗନବାଡି କେନ୍ଦ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଜାରି କରିଛି ଏହି ନିର୍ଦ୍ଦେଶନାମା। ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପର ଛାତ୍ରଛାତ୍ରୀଙ୍କୁ ଏହା ସହାୟକ ହେବ। ମୁଖ୍ୟ ଶାସନ ସଚିବମାନଙ୍କ ସମ୍ମିଳନୀ ପରେ ନୀତି ଆୟୋଗର କାର୍ଯ୍ୟ ବିବରଣୀ ପ୍ରକାଶ ପାଇଛି। ସମସ୍ତଙ୍କୁ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲେ ୟୁଜିସି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, 100 ବିଲିୟନ ଡଲାର ମୂଲ୍ୟାଙ୍କନ ଆକଳନ ସହିତ ବିଶ୍ୱର ସାତମ ସ୍ଥାନରେ ରହିଲା ରିଲାଏନ୍ସ ରିଟେଲ। ସୂଚନା ଅନୁସାରେ, ବିଶ୍ୱର ସବୁଠାରୁ ମୂଲ୍ୟବାନ ଘରୋଇ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକରେ ବିଶ୍ୱ ତାଲିକାରେ ରିଲାଏନ୍ସ ରିଟେଲ ସପ୍ତମ ସ୍ଥାନରେ ପହଞ୍ଚିଛି। ଷ୍ଟାନଫୋର୍ଡ ଗ୍ରାଜୁଏଟ ସ୍କୁଲ ଅଫ ବିଜନେସର ଗବେଷଣା ଅନୁଯାୟୀ, କମ୍ପାନୀ 100 ବିଲିୟନ ଡଲାରରୁ ଅଧିକ ମୂଲ୍ୟାଙ୍କନ ସହିତ ବିଶ୍ୱ ସ୍ତରରେ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି। ପ୍ରଥମ 100 ସବୁଠାରୁ ମୂଲ୍ୟବାନ ଷ୍ଟାର୍ଟଅପ୍ କମ୍ପାନୀ ତାଲିକାରେ ତିନୋଟି ଭାରତୀୟ କମ୍ପାନୀ ଅନ୍ତର୍ଭୁକ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରେ ସର୍ବୋଚ୍ଚ ସ୍ଥାନ ହାସଲ କରି ରିଲାଏନ୍ସ ରିଟେଲ ଏହି ତାଲିକାରେ ଏକ ଦୃଢ଼ ଭାରତୀୟ ଉପସ୍ଥିତି ଜାରି କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କମିବ କାଳବୈଶାଖୀ ପ୍ରବାହ, କାଲିଠୁ ସିଝିବ ଓଡ଼ିଶା, 5ରୁ 7 ଡିଗ୍ରୀ ବଢିବ ତାପମାତ୍ରା, 15ରୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ସୂଚନା ଅନୁସାରେ, ଆଉ 2 ଦିନ ମେଘୁଆ ପାଗ, ତାପରେ ବଢିବ ତାତି, ଗୁଳୁଗୁଳି ଏକାଥରକେ 5ରୁ 7 ଡିଗ୍ରୀ ବଢିଯିବ ସର୍ବୋଚ୍ଚ ତାପମାତ୍ରା। 15 ତାରିଖରୁ ପଶ୍ଚିମ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ। ପାଣିପାଗ ବିଭାଗର ବିସ୍ତାର ଆକଳନ ଏଭଳି ଏକ ପୂର୍ବାନୁମାନ ଦେଇଛି। ଗୁରୁବାର ଜାରି ହୋଇଥିବା 15 ଦିନିଆ ପୂର୍ବାନୁମାନ କହୁଛି, 10 ତାରିଖ ଯାଏ ରାଜ୍ୟରେ କେତେ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡଘଡି ଓ ପବନ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାପରେ ବଢିବ ଦିନ ତାପମାତ୍ରା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, 24 ଘଣ୍ଟା ପାଇଁ କାଳବୈଶାଖୀ ଆଲର୍ଟ। ସୂଚନା ଅନୁସାରେ, ମୁଣ୍ଡଫଟା ଗରମ ଅନୁଭୂତ ହେବ। ସେପଟେ ଦୁର୍ବଳ ହେବ କାଳବୈଶାଖୀ ପ୍ରଭାବ। ଆଗାମୀ 24 ଘଣ୍ଟାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଥିବା ବେଳେ ରବିବାର ଠାରୁ କଲବଲ କରିବ ଅସହ୍ୟ ତାତି। ଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା କରିଛି ଯେ ସାରା ଓଡ଼ିଶାରେ କାଳବୈଶାଖୀ ବଜ୍ରପାତ ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ ଆଉ ସୂକ୍ଷ୍ମ ଗରମ ତୀବ୍ର ଅନୁଭବ ହେବ। ଆଗାମୀ 24 ଘଣ୍ଟା ପାଇଁ କାଳବୈଶାଖୀ ପାଇଁ ଏକ ଆଲର୍ଟ ଜାରି କରାଯାଇଛି, ଯାହା ମୁଖ୍ୟତଃ 11ଟି ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାକୁ ପ୍ରଭାବିତ କରିବ। ଏହି ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଏହି ସମୟରେ ବଜ୍ରପାତ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି ଏବଂ 30ରୁ 50 କିଲୋମିଟର ବେଗରେ ପବନ ବହିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମେ 9 ଯାଏଁ ଘୁଞ୍ଚିଲା ଓଟିଇଟି ଆବେଦନ, ମାସେ ବଢାଇଲା ବୋର୍ଡ। ସୂଚନା ଅନୁସାରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଓଡ଼ିଶା ଟିଚର୍ସ ଇଲିଜିବିଲିଟି ଟେଷ୍ଟ ଓଟିଇଟି 2026 ଆବେଦନ ସମୟକୁ ମେ ମାସ 9 ତାରିଖ ପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ ଘୁଞ୍ଚା ଦିଆଯାଇଛି। ଏହି ପରୀକ୍ଷାରେ ଲାଗି ଆବେଦନର ଶେଷ ସମୟ ଗୁରୁବାର ରାତି 12ଟା ପର୍ଯ୍ୟନ୍ତ ଥିଲା। ଉକ୍ତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଅନେକ ପ୍ରାର୍ଥୀ ଆବେଦନ କରିପାରି ନଥିବାରୁ ବୋର୍ଡ ପକ୍ଷରୁ ଓଟିଇଟି ଆଶାୟୀଙ୍କୁ ସୁଯୋଗ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ମିଳିବ ମାଗଣା ଚିକିତ୍ସା, 7 ଦିନ ପର୍ଯ୍ୟନ୍ତ ପାଇବେ ଲାଭ। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଭାରତ ସରକାର ପକ୍ଷରୁ ପ୍ରଧାନମନ୍ତ୍ରୀ ରାହତ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିସିପି ମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଦୁର୍ଘଟଣାରେ ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଏଲଆଇସିରେ ଟଙ୍କା ବିନିଯୋଗ ତାହେଲେ ଜାଣନ୍ତୁ ରଖନ୍ତୁ ଏହି ଦମଦାର ପ୍ଲାନ୍, ଯାହାକି କରିଦେବ କୋଟିପତି। ସୂଚନା ଅନୁସାରେ କଣ ଆପଣ ଏଲଆଇସିରେ ଟଙ୍କା ବିନିଯୋଗ କରିଛନ୍ତି କି? ଯଦି ତେବେ ଏଲଆଇସି ନେଇ ଆସିଛି ଆପଣଙ୍କ ପାଇଁ ଦମଦାର ପ୍ଲାନ୍। ବହୁତ ବର୍ଷ ହେବ ଆପଣ ଏଲଆଇସି ସହ ଯୋଡ଼ି ହୋଇ ରହିଥିବାର ନିଶ୍ଚିତ। ଏଲଆଇସି ବୀମା କମ୍ପାନୀ ଭାରତରେ ସବୁଠାରୁ ବଡ଼ କମ୍ପାନୀ। ପ୍ରତ୍ୟେକ ଲୋକ ଭବିଷ୍ୟତ ପାଇଁ ଏଠାରେ ଜୀବନ ବୀମା କରିଥାନ୍ତି। ଏବେ ଏଲଆଇସିର ଧନ ରେଖା ଯୋଜନା ଆଣିଦେଇଛି ଧମାକାଦାର ଅଫର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କାଳବୈଶାଖୀ ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ ଆଜି ବି ରାଜ୍ୟରେ କେତେକ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 20ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ଠାରୁ ବଢିବ ଦିନର ତାପମାତ୍ରା, 40 ଡିଗ୍ରୀ ଡେଇଁବ ପାରଦ। 11ରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାତି ବଢିବ। ଅନୁମାନ କରାଯାଉଛି କି 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢିଯିବ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଅବିଶ୍ୱସନୀୟ ରେକର୍ଡ, ଟି-20ରେ 3 ଓଭରରେ ହାଟ୍ରିକ୍ ସହ 9 ୱିକେଟ, କିଏ ସେ ଧୁରନ୍ଧର? ସୂଚନା ଅନୁସାରେ ବିଶ୍ୱ କ୍ରିକେଟରେ ଅନେକ ଆଶ୍ଚର୍ଯ୍ୟଜନକ ରେକର୍ଡ ସୃଷ୍ଟି ହୋଇଛି, ଯେଉଁଥିରେ କି ଟେଷ୍ଟ କ୍ରିକେଟ ମଧ୍ୟ ସାମିଲ ଅଛି। ଜଣେ ବୋଲରଙ୍କୁ ଗୋଟିଏ ଇନିଂସରେ 10 ୱିକେଟ ନେବାର ଖବର ଆମେ ଦେଖିଛୁ। ସୀମିତ ଓଭର ଫର୍ମାଟରେ କୌଣସି ବୋଲର ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚରେ 10 ୱିକେଟ ନେବାର ସଫଳତା ପାଇନାହାନ୍ତି। କିନ୍ତୁ 21 ବର୍ଷୀୟ ବ୍ରାଜିଲର ଦ୍ରୁତ ବୋଲର ଲୌରା କାର୍ଡୋସୋ ଏପରି ସଫଳତା ହାସଲ କରିଛନ୍ତି। ସେ ଟି-20 ଆନ୍ତର୍ଜାତୀୟରେ ଏକ ନୂତନ ଇତିହାସ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। କାର୍ଡୋସୋ ଏବେ ପୁରୁଷ ଏବଂ ମହିଳା ଟି-20 ଆନ୍ତର୍ଜାତୀୟ ଉଭୟରେ ଗୋଟିଏ ମ୍ୟାଚରେ ସର୍ବାଧିକ ୱିକେଟ ନେଇଥିବା ବୋଲର ହୋଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ତ ସୂଚନା ମିଳୁଛି, କାଳବୈଶାଖୀରେ ଭାଙ୍ଗିଲା ଟେଣ୍ଟ, ଯାତ୍ରା ପରିବେଷଣ ନକରି ଫେରୁଥିଲା ଯାତ୍ରା ପାର୍ଟି। ସୂଚନା ଅନୁସାରେ ଅଗ୍ରିମ ଅର୍ଥ ଦେଣନେଣ ନେଇ ପାର୍ବତୀ ଗଣନାଟ୍ୟ ଅଟକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଶିରାପୁର ମା ଦାଣ୍ଡଖାଳାଇ ଠାକୁରାଣୀ ପର୍ବ ପାଇଁ ଏପ୍ରିଲ 7, 8, 9 ତାରିଖ ଯାତ୍ରା ପରିବେଷଣ ପାଇଁ ନିଷ୍ପତ୍ତି ହୋଇଥିଲା। ପାର୍ବତୀ ଗଣନାଟ୍ୟକୁ ଶିରାପୁର ଯାତ୍ରା କମିଟି ଅଗ୍ରିମ 2 ଲକ୍ଷ 50 ଟଙ୍କା ଏପ୍ରିଲ 7, 8, 9 ତାରିଖରେ ଚୁକ୍ତି ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, 2027ରେ ହେବ ପଞ୍ଚାୟତ ନିର୍ବାଚନ। ସୂଚନା ଅନୁସାରେ 2027ରେ ହେବ ପଞ୍ଚାୟତ ନିର୍ବାଚନ। ଆସନ ସଂରକ୍ଷଣ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ କରାଇବେ। 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନରଙ୍କୁ ଜଣାଇବେ।
ସେହିପରି ଜିଲ୍ଲା ପରିଷଦ ସଦସ୍ୟର ସଂରକ୍ଷଣ ପାଇଁ ପ୍ରକାଶ ପାଉଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଏବଂ 27 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରିବେ। 29 ତାରିଖ ସୁଦ୍ଧା ସରକାରଙ୍କ ଅନୁମୋଦନ କ୍ରମେ 30 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଜଣାଇବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏସି ବିଲ୍ ଟେନସନ ଶେଷ। ସୂଚନା ଅନୁସାରେ ଏପ୍ରିଲ ମାସ ପଡ଼ିଲା କି ନାହିଁ, କୋପ ଦେଖାଇଲାଣି ସୂର୍ଯ୍ୟ। ସକାଳେ ଜାଳୁଛି, ଅପରାହ୍ନରେ ସିଝଉଛି। ଏଣେ ବାହାରକୁ ଗଲେ ତାତିରେ ମୁଣ୍ଡ ଝାଇଁ ଝାଇଁ କରି ପକାଉଛି। ତେଣେ ଘରେ ରହିଲେ ଗୁଳୁଗୁଳି ଦେହରୁ ଗୁମ ଗୁମ ଝାଳ ବହୁଛି। ଏମିତି ସମୟରେ କୁଲର ତ ଫେଲ, କେବଳ ଏସି ହିଁ ଭରସା। କିନ୍ତୁ ଏସି ଚଲାଇବାକୁ ଗଲେ ମନରେ ଗୋଟିଏ ଭୟ, ବିଜୁଳି ବିଲ୍। ମାସ ଶେଷରେ ଯେତେବେଳେ କରେଣ୍ଟ ବିଲ୍ ଆସେ, ସେତେବେଳେ ଏଥିରେ ଥଣ୍ଡା ପବନ ବି ଗରମ ଲାଗେ। ଏ ହେଉଛି ପ୍ରତିଟି ମଧ୍ୟବିତ୍ତ ପରିବାର କାହାଣୀ। କିନ୍ତୁ ଏବେ ଏସି ବିଲ୍ ନେଇ ନୋ ଟେନସନ। ଏଥର ଖରା ଯେତେ ବଢିବ, ଆପଣଙ୍କର ଘର ସେତେ ଥଣ୍ଡା ରହିବ। ଯେତେ ଏସି ଚଲେଇଲେ ବି ବିଜୁଳି ବିଲ୍ ଶୂନ୍ୟ। ସୂର୍ଯ୍ୟ ଦେବତା ଏବେ ସାଜିବେ ପାୱାର ହାଉସ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 27 ସୁଦ୍ଧା ସ୍କୁଲ ପୋଷାକ ବଣ୍ଟନ। ସୂଚନା ଅନୁସାରେ ଏପ୍ରିଲ 27 ତାରିଖ ସୁଦ୍ଧା ସବୁ ସ୍କୁଲରେ ପୋଷାକ ବଣ୍ଟନ ହେବ। ଏ ନେଇ ଏସଓପି ହୋଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 10 ତାରିଖ ଭିତରେ ଶ୍ରେଣୀବର୍ଗ ହିସାବରେ ନିର୍ଦ୍ଧାରଣ କରାଯିବ। 12 ସୁଦ୍ଧା ଏଜେନ୍ସି ଚୟନ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଅଭିଯୋଗ ଥିଲେ ପୂର୍ବରୁ କାର୍ଯ୍ୟାଦେଶ ପାଉଥିବା ଏଜେନ୍ସିକୁ ବାଦ ଦିଆଯିବ। ଯେଉଁମାନଙ୍କ ନାଁରେ ଅଭିଯୋଗ ହିଁ ନାହିଁ, ସେମାନଙ୍କୁ ଦାୟିତ୍ୱ ଦିଆଯିବ। ସ୍କୁଲ ଛୁଟି ନିଷ୍ପତ୍ତି ସଠିକ ସମୟରେ ନିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଟଙ୍କା ଡବଲ ଆଶାରେ 12 କୋଟି ହରାଇଲେ ଡାକ୍ତର। ସୂଚନା ଅନୁସାରେ 11 ଦିନରେ ଟଙ୍କା ଡବଲ କରିବା ଆଶା ଜଣେ ଡାକ୍ତରଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ପୁଣେର ଜଣେ 75 ବର୍ଷୀୟ ଡାକ୍ତରଙ୍କ ଠାରୁ ସାଇବର ଠକମାନେ 12.31 କୋଟି ଟଙ୍କା ଠକେଇ ନେଇଛନ୍ତି। ସେମାନେ ଷ୍ଟକ୍ ବଜାରରେ ନିବେଶ କରି ମାତ୍ର 11 ଦିନ ମଧ୍ୟରେ ତାଙ୍କର ଟଙ୍କା ଦୁଇଗୁଣା କରିବାର ପ୍ରତିଶ୍ରୁତି ଦେଇଥିଲେ। 7 ମାର୍ଚ୍ଚରୁ 18 ମାର୍ଚ୍ଚ ମଧ୍ୟରେ ଡାକ୍ତରଙ୍କ ଜଣକ ଆଠଟି ଆର୍ଥିକ କାରବାର କରିଥିଲେ। ଠକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 12.31 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର।